ଖରାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲଗୁଡ଼ିକୁ ଆଗୁଆ ଗ୍ରୀଷ୍ମ ପ୍ରବାହ ପାଇଁ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ବହୁଦିନ ପରେ ପୁଣି ଖୋଲିବାକୁ ଯାଉଛି ସମସ୍ତ ସ୍କୁଲ। ବର୍ତ୍ତମାନ ସମୟରେ ମୌସୁମୀ ଆସିଥିଲେ ମଧ୍ୟ କେଉଁଠି ତାତିରୁ ନିସ୍ତାର ମିଳୁଛି ତ ଆଉ କେଉଁଠି ରହିଛି ଅସହ୍ୟ ତାତି ଓ ଗୁଳୁଗୁଳି, ଯାହାକୁ ନେଇ ଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ଖୋଲିବା ନେଇ ପାନୀୟ ଜଳ, ସ୍କୁଲର ପରିବେଶକୁ ସଫେଇ, ବିଦ୍ୟୁତ୍ ଭଳି ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ସମସ୍ତ ସ୍କୁଲଗୁଡ଼ିକ ଖୋଲିବା ନେଇ ବୁଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ତୀକ୍ଷ୍ଣ ନଜର ରଖିଛନ୍ତି। ଆଉ ସ୍କୁଲ ଖୋଲିବା ପାଇଁ 7 ଦିନ ବାକି ରହିଥିବା ବେଳେ ଆଜିଠାରୁ ସମସ୍ତ ସ୍କୁଲଗୁଡ଼ିକର କାର୍ଯ୍ୟ ଶେଷ ହୋଇଛି।
ବର୍ତ୍ତମାନ ସ୍କୁଲ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ 17 ତାରିଖ, 18 ତାରିଖ ଦିନ ଖୋଲିବା ପାଇଁ ନିଷ୍ପତ୍ତି କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍କୁଲର ପରିବେଶକୁ ସଫା କରିବା ପାଇଁ ସଫା କରାଯାଉଛି ଆଉ ପାଣିର ସୁବିଧା କରାଯାଉଛି। ଆଉ ଯେହେତୁ ସ୍କୁଲ ଖୋଲିବାକୁ ଯାଉଛି, ପିଲାଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ ସ୍କୁଲର ପରିବେଶ ଆଉ ତା'ର ବାତାବରଣକୁ ଠିକ୍ କରିବା ପାଇଁ କାମ ଜାରି ରଖିଛୁ।
ପୂର୍ବ ପ୍ରସ୍ତୁତି ଆମର ଟିଚରମାନଙ୍କୁ, HM ମାନଙ୍କୁ ସମସ୍ତଙ୍କୁ ଇନଫର୍ମ କରାଯାଇଛି। ଆମର ସ୍ପେସିଫିକ୍ ଗାଇଡ଼ଲାଇନ୍ ଅଛି ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲର ସେଫ୍ଟି ଆଉ ସିକ୍ୟୁରିଟି ଆଉ ତା ସହିତ କ୍ଲିନଲିନେସ୍, ଏସବୁ ଜିନିଷକୁ ଦେଖିବାର ଅଛି। ଯଦି କୌଣସି ସ୍କୁଲର ବିଲ୍ଡିଂ ଖରାପ ଅବସ୍ଥାରେ ଅଛି, ତାକୁ ଆମେ କଣ୍ଟ୍ରୋଲକୁ ନେଇକି ନିଜେ କେମିତି ଦେଖିବା ଯେମିତି ଭାଙ୍ଗି ନ ପଡ଼ିବ କାନ୍ଥ କାହାରି ଉପରେ, ସେ ପ୍ରକାରର ସ୍ଥିତି ଯଦି ଅଛି ତାକୁ କୋଲାପ୍ସ କରାଯିବ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଠି ବି କିଛି ସେମିତିଆ ଅସୁବିଧା ଅଛି ତାକୁ ରିପେୟାର କରାଯାଉଛି। ବର୍ତ୍ତମାନ TC ମାନଙ୍କୁ, ସିନିୟର TC ମାନଙ୍କୁ ସେ ଅନୁସାରେ ଆଡ଼ଭାଇସ୍ କରାଯାଇଛି, ଡିରେକ୍ସନ୍ ଦିଆଯାଇଛି, ସେମାନେ କାମ କରୁଛନ୍ତି ଏବଂ ହେଡ଼ମାଷ୍ଟର ମାନେ ତାଙ୍କୁ ସହଯୋଗ ମଧ୍ୟ କରୁଛନ୍ତି। ଆଉ ସ୍କୁଲ ଖୋଲିବା ପୂର୍ବରୁ ପିଲାମାନେ କେମିତି ସୁରକ୍ଷିତ ଭାବରେ କ୍ଲାସରୁମ୍ରେ ବସିପାରିବେ, କୌଣସି ପ୍ରକାରର ଅସୁବିଧା ନ ହେବ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଯଦି ଗରମ ବା ଏଇ ଯେଉଁ ପ୍ରଭାବ ରହିବ, ଗ୍ରୀଷ୍ମ ପ୍ରଭାବ ରହିବ, ତାହେଲେ ମଧ୍ୟ sufficient drinking water, ORS water ଏସବୁ ଜିନିଷ ମଧ୍ୟ ମହଜୁଦ ରଖାଯିବ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।